ଓମ୍ ଶାନ୍ତି। 9/2/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ଏବେ ଅମରଲୋକ ସ୍ଥାପନ କରିବା ପାଇଁ ନିମିତ୍ତ ହୋଇଛ, ଯେଉଁଠି କୌଣସି ପ୍ରକାରର ଦୁଃଖ କିମ୍ବା ପାପ ନଥିବ। ତାହା ହେଉଛି ଭାଇସଲେସ୍ ୱାର୍ଲଡ, ଅର୍ଥାତ୍ ନିର୍ବିକାରୀ ଦୁନିଆ। ପ୍ରଶ୍ନ, ଗଡଲି ଫ୍ୟାମିଲିର ଅର୍ଥାତ୍ ଈଶ୍ୱରୀୟ ପରିବାରର ୱାଣ୍ଡରଫୁଲ୍ ପ୍ଲାନ୍ ଅର୍ଥାତ୍ ବିଚିତ୍ର ଯୋଜନା କ'ଣ? ଉତ୍ତର, ଗଡଲି ଫ୍ୟାମିଲିର ଯୋଜନା ହେଲା ଫ୍ୟାମିଲି ପ୍ଲାନିଂ, ଅର୍ଥାତ୍ ପରିବାର ନିୟନ୍ତ୍ରଣ କରିବା। ଗୋଟିଏ ହିଁ ସତ୍ୟ ଧର୍ମର ସ୍ଥାପନ କରି ଅନେକ ଧର୍ମର ବିନାଶ କରିବା। ମନୁଷ୍ୟମାନେ ବାର୍ଥ କଣ୍ଟ୍ରୋଲ କରିବା ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ତାଙ୍କର ପ୍ଲାନ୍ କିଛି ବି କାମ କରିବ ନାହିଁ। ମୁଁ ହିଁ ନୂଆ ଦୁନିଆର ସ୍ଥାପନା କରୁଛି। ତେଣୁ ବାକି ସବୁ ଆତ୍ମାମାନେ ଉପରେ ଘରକୁ ଚାଲିଯିବେ, ବହୁତ କମ୍ ଆତ୍ମା ହିଁ ରହିବେ। ଓମ୍ ଶାନ୍ତି। ଏହା ଏକ ଘର, ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁଟ୍ ମଧ୍ୟ। ତୁମମାନଙ୍କର ଆତ୍ମା ଜାଣିଛି ସିଏ ହେଉଛନ୍ତି ଶିବ ବାବା, ଆମେ ଆତ୍ମାମାନେ ଶାଳିଗ୍ରାମ। ଶରୀର କହିବ ନାହିଁ ଏହା ମୋର ଆତ୍ମା, କିନ୍ତୁ ଆତ୍ମା କହୁଛି ଇଏ ମୋର ଶରୀର। ଆତ୍ମା ଅବିନାଶୀ, ଶରୀର ବିନାଶୀ। ଏବେ ତୁମେ ନିଜକୁ ଆତ୍ମା ମନେ କରୁଛ। ଆମର ବାବା ହେଉଛନ୍ତି ଶିବ, ଯିଏକି ସୁପ୍ରିମ ଫାଦର, ପରମ ପିତା। ଆତ୍ମା ଜାଣିଛି ସେ ଆମର ସୁପ୍ରିମ ବାବା ମଧ୍ୟ ଏବଂ ସୁପ୍ରିମ ଟିଚର, ସୁପ୍ରିମ ଗୁରୁ ମଧ୍ୟ। ଭକ୍ତି ମାର୍ଗରେ ମଧ୍ୟ ଡାକୁଛନ୍ତି ଓ ଗଡ୍ ଫାଦର। ମୃତ୍ୟୁ ଶଯ୍ୟାରେ ଥାଇ ମଧ୍ୟ କହିଥାନ୍ତି ହେ ଭଗବାନ, ହେ ଈଶ୍ୱର। ସମସ୍ତେ ଡାକୁଛନ୍ତି ନା, କିନ୍ତୁ ତାଙ୍କର ଯଥାର୍ଥ ପରିଚୟ କାହା ବୁଦ୍ଧିରେ ନାହିଁ। ତେବେ ସବୁ ଆତ୍ମାମାନଙ୍କର ପିତା ତ ଜଣେ, ତାଙ୍କୁ ହିଁ ସମସ୍ତେ ହେ ପତିତ ପାବନ କହି ଡାକୁଛନ୍ତି। ସିଏ ଗୁରୁ ମଧ୍ୟ। ସମସ୍ତେ କହୁଛନ୍ତି ଆମକୁ ଦୁଃଖରୁ ମୁକ୍ତ କରି ଶାନ୍ତିଧାମକୁ ନେଇଯାଅ। ତେବେ ଯିଏ ସମସ୍ତ ଆତ୍ମାର ପିତା, ପୁଣି ପତିତ ପାବନ ସଦ୍ଗୁରୁ ମଧ୍ୟ, ସୃଷ୍ଟିଚକ୍ର କିପରି ଘୁରୁଛି, ମନୁଷ୍ୟ 84 ଜନ୍ମ କିପରି ନେଉଛନ୍ତି, ସବୁ ଇତିହାସ ଭୂଗୋଳ ଶୁଣାଉଛନ୍ତି। ତେଣୁ ସୁପ୍ରିମ ଟିଚର ମଧ୍ୟ ହେଇଗଲେ ନା। ଅଜ୍ଞାନ କାଳରେ ପିତା ଅଲଗା, ଶିକ୍ଷକ ଅଲଗା, ଗୁରୁ ଅଲଗା ଥାନ୍ତି, କିନ୍ତୁ ଏଠାରେ ଜଣେ ହିଁ ଅବିନାଶୀ ପିତା, ଶିକ୍ଷକ ଏବଂ ଗୁରୁ ଅଛନ୍ତି। ତେବେ କେତେ ଫରକ ହୋଇଗଲା। ବେହଦର ପିତା ସନ୍ତାନମାନଙ୍କୁ ବେହଦର ବର୍ଷା ଦେଉଛନ୍ତି। ଲୌକିକ ପିତା ବିନାଶୀ ସମ୍ପତ୍ତି ଦେଇଥାନ୍ତି, ପାଠପଢ଼ା ମଧ୍ୟ ବିନାଶୀ। ତେବେ ସାରା ବିଶ୍ୱର ଇତିହାସ ଭୂଗୋଳକୁ ତ କେହି ବି ଜାଣିନାହାନ୍ତି। ଏକଥା ମଧ୍ୟ କାହାକୁ ଜଣା ନାହିଁ ଏହି ଲକ୍ଷ୍ମୀ ନାରାୟଣ କିପରି ରାଜ୍ୟ ପାଇଲେ, ତାଙ୍କର ରାଜ୍ୟ କେତେ ସମୟ ଚାଲିଲା, ପୁଣି ସତ୍ୟ ତ୍ରେତା ଯୁଗରେ ରାମ ସୀତା କେତେ ସମୟ ରାଜ୍ୟ, ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ କେତେ ସମୟ ରାଜ୍ୟ କରିଲେ, ତ୍ରେତା ଯୁଗରେ ରାମ ସୀତାଙ୍କର ରାଜ୍ୟ କେତେ ଦିନ ଚାଲିଲା, କେହି ବି ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ ବେହଦର ପିତା ଆମକୁ ପାଠ ପଢ଼ାଇବା ପାଇଁ ଆସିଛନ୍ତି, ତା ସହିତ ସଦ୍ଗତିର ରାସ୍ତା ମଧ୍ୟ ଦେଖାଉଛନ୍ତି। ତୁମେ 84 ଜନ୍ମ ନେଇ ନେଇ ଏବେ ପତିତ ହୋଇଯାଇଛ, ଏବେ ତୁମକୁ ପୁଣି ପବିତ୍ର ହେବାକୁ ପଡ଼ିବ। ଏହା ହେଉଛି ତମ ପ୍ରଧାନ ଦୁନିଆ। ପ୍ରତ୍ୟେକ ଜିନିଷ ସତ ରଜ ତମ ଅବସ୍ଥା ଦେଇ ଗତି କରେ। ଏଠାରେ ଯେଉଁ ସୃଷ୍ଟି ଅଛି ତାର ମଧ୍ୟ ଆୟୁଷ ଅଛି, ଯାହାକି ନୂଆରୁ ପୁରୁଣା ଏବଂ ପୁରୁଣାରୁ ନୂଆ ହୁଏ। ଏକଥା ତ ସମସ୍ତେ ଜାଣିଛନ୍ତି। ସତ୍ୟ ଯୁଗରେ କେବଳ ଭାରତ ହିଁ ଥିଲା, ଯେଉଁଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଆଚ୍ଛା, ପୁଣି କ'ଣ ହେଲା? ସେମାନେ ପୁନର୍ଜନ୍ମ ନେଲେ। ସତ୍ୱ ପ୍ରଧାନରୁ ସତ, ପୁଣି ସତରୁ ରଜ ତମରେ ଆସିଲେ। ଏତିକି ଏତିକି ଜନ୍ମ ନେଲେ। ଭାରତରେ 5000 ବର୍ଷ ପୂର୍ବରୁ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ତାଙ୍କର ଆୟୁଷ ହାରାହାରି 125 ବର୍ଷ, 150 ବର୍ଷ ଥିଲା। ତେଣୁ ତାକୁ ଅମରଲୋକ କୁହାଯାଉଥିଲା। ସେଠାରେ ଅକାଳ ମୃତ୍ୟୁ ହେଉନଥିଲା। ଏହା ହେଉଛି ମୃତ୍ୟୁଲୋକ। ଅମରଲୋକରେ ମନୁଷ୍ୟମାନେ ଅମର ରହନ୍ତି, ଅର୍ଥାତ୍ ଦୀର୍ଘାୟୁ ହୁଅନ୍ତି। ସତ୍ୟ ଯୁଗରେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ଯାହାକୁ ନିରାକାରୀ ଦୁନିଆ କୁହାଯାଉଥିଲା। ଏହା ବିକାରୀ ଦୁନିଆ। ସତ୍ୟ ଯୁଗରେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ଯାହାକୁ ନିର୍ବିକାରୀ ଦୁନିଆ କୁହାଯାଉଥିଲା। ଇଏ ତ ବିକାରୀ ଦୁନିଆ। ଏବେ ତୁମେମାନେ ଜାଣୁଛ ଆମେ ହେଉଛୁ ଶିବ ବାବାଙ୍କର ସନ୍ତାନ। ଏବେ ଆମକୁ ଶିବ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଇଏ ଦାଦା ଏବଂ ସିଏ ହେଲେ ଡାଡା, ଅର୍ଥାତ୍ ଜେଜେବାପା। ବାସ୍ତବରେ ଜେଜେଙ୍କ ଠାରୁ ସମ୍ପତ୍ତି ମିଳେ। ଜେଜେଙ୍କ ସମ୍ପତ୍ତିରେ ସମସ୍ତଙ୍କର ଅଧିକାର ଥାଏ।
ବ୍ରହ୍ମାଙ୍କୁ ମଧ୍ୟ ପ୍ରଜାପିତା କୁହାଯାଏ। ଏଦମ ଏବଂ ଇଭ୍, ଆଦମ ବିବି, ଆଦି ପିତା ଆଦି ମାତା, ସେ ହେଉଛନ୍ତି ନିରାକାର ଗଡ୍ ଫାଦର। ଇଏ ପ୍ରଜାପିତା ହେଲେ ସାକାର ପିତା, ଯାହାଙ୍କର ନିଜର ଶରୀର ଅଛି। ଶିବ ବାବାଙ୍କର ନିଜର ଶରୀର ନାହିଁ। ତେଣୁ ତୁମକୁ ଶିବ ବାବାଙ୍କ ଠାରୁ ବ୍ରହ୍ମା ଦ୍ୱାରା ବର୍ଷା ମିଳୁଛି। ଜେଜେଙ୍କର ସମ୍ପତ୍ତି ବାବା ଦ୍ୱାରା ମିଳିବ ନା। ତେଣୁ ପୁଣି ବାବାଙ୍କ ଦ୍ୱାରା ବ୍ରହ୍ମା ବାବାଙ୍କ ମାଧ୍ୟମରେ ମନୁଷ୍ୟରୁ ଦେବତା ତୁମେମାନେ ହେଉଛ। ମନୁଷ୍ୟରୁ ଦେବତା କିଏ କରତ ନ ଲଗି ବାର, ଅର୍ଥାତ୍ ମନୁଷ୍ୟରୁ ଦେବତା କରିବା ପାଇଁ କୌଣସି ସମୟ ଲାଗେ ନାହିଁ। ଏକଥା କିଏ କହିଲେ? ଭଗବାନ କହିଲେ। ଗ୍ରନ୍ଥରେ ମଧ୍ୟ ତାଙ୍କର ମହିମା କରୁଛନ୍ତି ନା, ତାଙ୍କର ବହୁତ ମହିମା ରହିଛି। ଯେପରି ବାବା କହୁଛନ୍ତି ଅଲପ ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ବେ ଅର୍ଥାତ୍ ବାଦଶାହୀ ତୁମର ହୋଇଯିବ। ଗୁରୁ ନାନକ ମଧ୍ୟ କହିଛନ୍ତି ଜପ ସାହେବ ତୋ ସୁଖ ମିଲେ, ଅର୍ଥାତ୍ ସାହେବଙ୍କୁ ଜପିଲେ ସୁଖ ମିଳିବ। ସେହି ନିରାକାର ଅକାଳ ମୂରତ ବାବାଙ୍କର ହିଁ ମହିମା ଗାୟନ କରିଥାନ୍ତି। ବାବା ମଧ୍ୟ କହୁଛନ୍ତି ମୋତେ ମନେ ପକାଅ ତେବେ ସୁଖ ମିଳିବ। ତେଣୁ ଏବେ ବାବାଙ୍କୁ ମନେ ପକାଉଛୁ। ଏହି ଯୁଦ୍ଧ ଶେଷ ହେବା ପରେ ପୁନର୍ବାର ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ ଏବଂ ସେଠାରେ ଗୋଟିଏ ହିଁ ଧର୍ମ ରହିବ। ଏସବୁ ବୁଝିବାର କଥା। ଭଗବାନୁବାଚ, ଭଗବାନଙ୍କୁ ପତିତ ପାବନ ଜ୍ଞାନର ସାଗର କୁହାଯାଏ। ସେ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା। ଯେହେତୁ ଆମେମାନେ ବାବାଙ୍କର ସନ୍ତାନ, ତେଣୁ ନିଶ୍ଚିତ ଭାବରେ ଆମେ ସୁଖରେ ରହିବା ଦରକାର। ବାସ୍ତବରେ ସତ୍ୟ ଯୁଗରେ ଭାରତବାସୀମାନେ ହିଁ ରହୁଥିଲେ, ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ଏବେ ତ ଆତ୍ମାମାନେ ଏଠାକୁ ଆସିବାରେ ଲାଗିଛନ୍ତି। ପୁଣି ଆମେ ଯାଇ ସ୍ୱର୍ଗରେ ଦେବୀ ଦେବତା ହୋଇ ଅଭିନୟ କରିବା। ଏହା ହେଉଛି ପୁରୁଣା ଦୁନିଆ ଦୁଃଖଧାମ, ପୁଣି ନୂଆ ଦୁନିଆ ସୁଖଧାମ ହେବ। ଯେତେବେଳେ ଘର ପୁରୁଣା ହୋଇଯାଏ, ସେଠାରୁ ମୂଷା ସାପ ଆଦି ବାହାରିଥାନ୍ତି। ଏହି ଦୁନିଆ ମଧ୍ୟ ସେହିପରି। କଳ୍ପର ଆୟୁଷ 5000 ବର୍ଷ। ଏବେ ଶେଷ ସମୟ। ଗାନ୍ଧିଜୀ ମଧ୍ୟ ଚାହୁଁଥିଲେ ଯେ ନୂଆ ଦୁନିଆ ନୂଆ ଦିଲ୍ଲୀ ହେଉ, ରାମ ରାଜ୍ୟ ହେଉ, କିନ୍ତୁ ଏହି କାମ ତ କେବଳ ବାବା ହିଁ କରିପାରିବେ। ଦେବତାମାନଙ୍କର ରାଜ୍ୟକୁ ହିଁ ରାମ ରାଜ୍ୟ କହନ୍ତି। ନୂଆ ଦୁନିଆରେ ତ ନିଶ୍ଚିତ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ। ବାସ୍ତବରେ ରାଧା ଏବଂ କୃଷ୍ଣ ଅଲଗା ଅଲଗା ରାଜ୍ୟର, କିନ୍ତୁ ସ୍ୱୟଂବର ପରେ ସେମାନେ ଲକ୍ଷ୍ମୀ ନାରାୟଣ ହୋଇଯାଆନ୍ତି। ତେବେ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସେହିଭଳି କର୍ମ କରୁଥିବେ। ବାବା ତୁମମାନଙ୍କୁ କର୍ମ ଅକର୍ମ ବିକର୍ମର ଗତିକୁ ବୁଝାଉଛନ୍ତି। ଏହି ରାବଣ ରାଜ୍ୟରେ ତୁମେମାନେ ଯେଉଁ କର୍ମ କରିବ ସେ ତାହା ବିକର୍ମ ହୋଇଯିବ। ସତ୍ୟ ଯୁଗରେ କର୍ମ ଅକର୍ମ ହୁଏ। ଗୀତାରେ ମଧ୍ୟ ଏକଥା ଅଛି, କିନ୍ତୁ ଜ୍ଞାନଦାତାଙ୍କ ନାମକୁ ପରିବର୍ତ୍ତନ କରିଦେଇଛନ୍ତି। ଏହା ହିଁ ବହୁତ ବଡ଼ ଭୁଲ। ଶ୍ରୀକୃଷ୍ଣଙ୍କର ଜୟନ୍ତୀ ତ ସତ୍ୟ ଯୁଗରେ ହୁଏ। ଶିବ ହେଉଛନ୍ତି ନିରାକାର ପରମପିତା, ଶ୍ରୀକୃଷ୍ଣ ତ ସାକାର ମନୁଷ୍ୟ। ପ୍ରଥମେ ଶିବ ଜୟନ୍ତୀ ହୁଏ, ତାପରେ ଶ୍ରୀକୃଷ୍ଣ ଜୟନ୍ତୀ ହୁଏ, ଯାହାକି କେବଳ ଭାରତରେ ହିଁ ପାଳନ କରିଥାନ୍ତି। ଶିବରାତ୍ରି କୁହାଯାଏ। ବାବା ଆସି ଭାରତକୁ ସ୍ୱର୍ଗର ରାଜ୍ୟ କରୁଛନ୍ତି। ଶିବ ଜୟନ୍ତୀ ଏବଂ କୃଷ୍ଣ ଜୟନ୍ତୀ ମଝିରେ ରାକ୍ଷୀ ପର୍ବ ପଡ଼େ, କାରଣ ଆତ୍ମାକୁ ପବିତ୍ରତା ମଧ୍ୟ ଆବଶ୍ୟକ। ଏହି ପୁରୁଣା ଦୁନିଆ ତ ବିନାଶ ହୋଇଯିବ। ଯୁଦ୍ଧ ଆରମ୍ଭ ହେଲେ ସବୁ ସମାପ୍ତ ହୋଇଯିବ। ପୁଣି ତୁମେମାନେ ଆସି ନୂଆ ଦୁନିଆରେ ରାଜ୍ୟ କରିବ। ତୁମେମାନେ ଏହି ପୁରୁଣା ଦୁନିଆ ମୃତ୍ୟୁ ଲୋକ ପାଇଁ ପାଠ ପଢ଼ୁନାହଁ। ତୁମର ପାଠପଢ଼ା ହେଉଛି ନୂଆ ଦୁନିଆ ଅମରଲୋକ ପାଇଁ, ଯେଉଁଠାରେ ଏଇଭଳି ପାଠପଢ଼ା ହେଉଥିବ। ବାବା କହୁଛନ୍ତି ଏହି ମୃତ୍ୟୁଲୋକର ଏବେ ଅନ୍ତିମ ସମୟ, ତେଣୁ ଜଲ୍ଦି ଜଲ୍ଦି ଏହି ପାଠକୁ ପଢ଼ି ଶକ୍ତିଶାଳୀ ହେବାକୁ ପଡ଼ିବ। ସିଏ ପତିତ ପାବନ, କିନ୍ତୁ ଆମର ପିତା ତଥା ଶିକ୍ଷକ ମଧ୍ୟ ଅଟନ୍ତି। ଏହା ଗଡ୍ ଫାଦରଲି ୟୁନିଭର୍ସିଟି ଅର୍ଥାତ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଭଗବାନୁବାଚ ରହିଛି ନା। ଶ୍ରୀକୃଷ୍ଣ ତ ସତ୍ୟ ଯୁଗର ରାଜକୁମାର, ସେ ମଧ୍ୟ ଶିବ ବାବାଙ୍କ ଠାରୁ ବର୍ଷା ନେଉଛନ୍ତି। ବର୍ତ୍ତମାନ ସମସ୍ତେ ଭବିଷ୍ୟତ ପାଇଁ ବର୍ଷା ନେଉଛନ୍ତି। ଯିଏ ଯେତେ ପଢ଼ିବେ ସେ ସେତେ ବର୍ଷା ନେବେ, ଯଦି ନ ପଢ଼ିବେ ତେବେ କମ୍ ପଦ ହୋଇଯିବ। ତେଣୁ ଯେଉଁଠି ବି ରୁହ, କିନ୍ତୁ ଏଇ ପାଠ ପଢ଼। ମୁରଲୀ ତ ବିଦେଶକୁ ମଧ୍ୟ ଯାଇପାରିବ। ବାବା ପ୍ରତିଦିନ ଆମମାନଙ୍କୁ ସାବଧାନ କରିବାକୁ ଯାଇ କହୁଛନ୍ତି, ପିଲାମାନେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଆତ୍ମାରେ ଯେଉଁ ଖାଦ ରହିଛି ତାହା ବାହାରିଯିବ। ଆତ୍ମାକୁ ଏବେ 100% ପବିତ୍ର ହେବାକୁ ପଡ଼ିବ। ଏବେ ତ ପୁରା ଅପବିତ୍ର ହୋଇଯାଇଛି। ମନୁଷ୍ୟ ଭକ୍ତି ତ ବହୁତ କରୁଛନ୍ତି, ତୀର୍ଥକୁ ମେଳା ଆଦିକୁ ଲକ୍ଷ ଲକ୍ଷ ମନୁଷ୍ୟ ଯାଉଛନ୍ତି। ଏହା ତ ଜନ୍ମ ଜନ୍ମାନ୍ତର କରି ଆସୁଛନ୍ତି। କେତେ ମନ୍ଦିର ଆଦି ତିଆରି କରୁଛନ୍ତି, ବହୁତ ମେହନତ କରୁଛନ୍ତି, ତଥାପି ମଧ୍ୟ ତଳକୁ ତଳକୁ ଖସି ଆସୁଛନ୍ତି। ଏବେ ତୁମେ ଜାଣୁଛ ଆମେ ଚଢ଼ତି କଳା ଦ୍ୱାରା ସୁଖଧାମକୁ ଯିବା, ପୁଣି ଆମକୁ ତଳକୁ ଖସିବାକୁ ପଡ଼ିବ, କଳା କମ୍ ହୋଇଯିବ। ନୂଆ ଘରର ଯେପରି ଚାକଚକ୍ୟ ଥାଏ, ତାହା 10 ବର୍ଷ ପରେ ନିଶ୍ଚିତ କମିଯାଏ। ତୁମେମାନେ ନୂଆ ଦୁନିଆ ସତ୍ୟ ଯୁଗରେ ଥିଲ। 1250 ବର୍ଷ ପରେ ରାମ ରାଜ୍ୟ ଆରମ୍ଭ ହେଲା। ଏବେ ତ ଦୁନିଆ ବିଲକୁଲ ତମ ପ୍ରଧାନ ହୋଇଯାଇଛି। ଜନସଂଖ୍ୟା ବହୁତ ବଢ଼ିଯାଇଛି। ଦୁନିଆ ବିଲକୁଲ ପୁରୁଣା ହୋଇଯାଇଛି। ସେମାନେ ତ ପରିବାର ନିୟନ୍ତ୍ରଣ ପାଇଁ କେତେ ଯୋଜନା କରୁଛନ୍ତି, କେତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆମେ ଲେଖୁଛୁ, ଏହା ତ ଗଡ଼୍ ଫାଦରଙ୍କର କାମ। ସତ୍ୟ ଯୁଗରେ ମାତ୍ର 9-10 ଲକ୍ଷ ମନୁଷ୍ୟ ରହିବେ, ବାକି ସବୁ ନିଜ ଘର ଅର୍ଥାତ୍ ସୁଇଟ୍ ହୋମ୍କୁ ଚାଲିଯିବେ। ଏହା ହେଉଛି ଈଶ୍ୱରୀୟ ପରିବାର ନିୟନ୍ତ୍ରଣ। ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି, ବାକି ସବୁ ଧର୍ମ ବିନାଶ ହୋଇଯିବ। ଶିବ ବାବା ତ ନିଜର କାମ କରୁଛନ୍ତି। ସେମାନେ କହୁଛନ୍ତି ଯଦିଓ ବିକାରରେ ଯାଅ, କିନ୍ତୁ ସନ୍ତାନ ଜନ୍ମ ନ ହୁଅନ୍ତୁ, କିନ୍ତୁ ଏହାଦ୍ୱାରା କିଛି ବି ଲାଭ ହେବ ନାହିଁ। ଏହି ଯୋଜନା ତ ବେହଦର ପିତାଙ୍କ ହାତରେ ନିହିତ। ବାବା କହୁଛନ୍ତି, ମୁଁ ହିଁ ଦୁଃଖଧାମକୁ ସୁଖଧାମରେ ପରିଣତ କରିବାକୁ ଆସିଛି। ମୁଁ ପ୍ରତ୍ୟେକ 5000 ବର୍ଷ ପରେ ଆସେ, କଳିଯୁଗର ଶେଷ ଏବଂ ସତ୍ୟ ଯୁଗର ଆଦି ସମୟରେ। ବର୍ତ୍ତମାନ ଏହା ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ନୂଆ ଦୁନିଆ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ପୁରୁଣା ଦୁନିଆ ନୂଆ ଦୁନିଆ ପାବନ ହୁଏ। ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା, ଏକଥା ତ ବାବା, ଏହା ତ ବାବାଙ୍କର ହିଁ କାମ। ସତ୍ୟ ଯୁଗରେ କୌଣସି ଧର୍ମ, କେବଳ ଗୋଟିଏ ଧର୍ମ ଥିଲା। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ, ମହାରାଜା ମହାରାଣୀ ଥିଲେ। ଏକଥା ମଧ୍ୟ ତୁମେମାନେ ଜାଣୁଛ। ଏଇ ମାଳା କାହାର ତିଆରି ହୋଇଛି? ଉପରେ ଫୁଲ ଶିବ ବାବା ଅଛନ୍ତି, ତାପରେ ଅଛନ୍ତି ଯୁଗଳ ଦାନା ବ୍ରହ୍ମା ସରସ୍ୱତୀ। ସେମାନଙ୍କର ଏହି ମାଳା, ଯେଉଁମାନେ ବିଶ୍ୱକୁ ନର୍କରୁ ସ୍ୱର୍ଗ, ପତିତରୁ ପାବନ କରିଥାନ୍ତି। ଯେଉଁମାନେ ସେବା କରି ଯାଆନ୍ତି, ତାଙ୍କର ସ୍ମାରକୀ ରହେ। ତେଣୁ ବାବା ବୁଝାଉଛନ୍ତି, ଏମାନେ ସତ୍ୟ ଯୁଗରେ ପବିତ୍ର ଥିଲେ, ସେତେବେଳେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ତ ପତିତ ହୋଇଯାଇଛି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ, ଆମକୁ ପାବନ କର। ସତ୍ୟ ଯୁଗରେ କ'ଣ ଭଗବାନଙ୍କୁ ଏପରି ଡାକିବେ କି? ସୁଖରେ କେହି ବି ବାବାଙ୍କୁ ସ୍ମରଣ କରନ୍ତି ନାହିଁ, ଦୁଃଖରେ ସମସ୍ତେ କରନ୍ତି। ବାବା ହେଉଛନ୍ତି ମୁକ୍ତିଦାତା, ଦୟାଳୁ, ଆନନ୍ଦର ସାଗର, ଯିଏକି ଏଠାକୁ ଆସି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ତାଙ୍କୁ ଡାକୁଛନ୍ତି, ଆସି ଆମକୁ ସୁଇଟ୍ ହୋମ୍କୁ ନେଇ ଚାଲ, ଏଠାରେ କୌଣସି ସୁଖ ନାହିଁ। ଏହା ହେଉଛି ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ। ସତ୍ୟ ଯୁଗରେ ରାଜା ରାଣୀ ପ୍ରଜା ସମସ୍ତେ ଥାଆନ୍ତି। ଏବେ ବାବା କହୁଛନ୍ତି, ତୁମେମାନେ କିପରି ବିଶ୍ୱର ମାଲିକ ହେଉଛ। ସେଠାରେ ତୁମ ପାଖରେ ଅମାପ ଅଗଣିତ ଧନ ରହିବ। ସୁନାର ଇଟାରେ ଘର ତିଆରି ହେବ, ମେସିନ୍ ଦ୍ୱାରା ସୁନାର ଇଟା ବାହାରିବ, ପୁଣି ସେଥିରେ ମଧ୍ୟ ହୀରା ମୋତି ଜଡ଼ିତ ହୋଇ ରହିବ। ଦ୍ୱାପରରେ ମଧ୍ୟ କେତେ ହୀରା ଥିଲା, ଯାହାକି ମୁସଲମାନମାନେ ଲୁଟି ନେଲେ। ଏବେ ତ ସୁନା କିଛି ଦେଖିବାକୁ ମିଳୁନାହିଁ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା କହୁଛନ୍ତି, ମୁଁ ପ୍ରତି 5000 ବର୍ଷ ପରେ ଆସେ। ପୁରୁଣା ଦୁନିଆର ବିନାଶ ପାଇଁ ଏହି ଆଟମିକ୍ ବମ୍ ଆଦି ତିଆରି ହୋଇଛି। ଏହା ହେଉଛି ବିଜ୍ଞାନର କରାମତି। ନିଜ ବୁଦ୍ଧି ଦ୍ୱାରା ଏଭଳି ଜିନିଷ ବାହାର କରିଛନ୍ତି, ଯାହାଦ୍ୱାରା ନିଜ କୂଳର ହିଁ ବିନାଶ କରିଦେବେ। ଏସବୁ କ'ଣ ରଖିବା ପାଇଁ ତିଆରି କରିଛନ୍ତି କି? ଏହାର ପ୍ରୟୋଗ ନିଶ୍ଚିତ କରିବେ। ଯେପର୍ଯ୍ୟନ୍ତ ରାଜଧାନୀ ସ୍ଥାପନ ହୋଇନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଲାଗିପାରିବ ନାହିଁ। ବିନାଶ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ତ ଚାଲିଛି। ନାଚୁରାଲ କାଲାମିଟିଜ୍ ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏତେ ମନୁଷ୍ୟ ଏଠାରେ ରହିବେ ନାହିଁ। ବର୍ତ୍ତମାନ ତୁମମାନଙ୍କୁ ଏହି ପୁରୁଣା ଦୁନିଆକୁ ଭୁଲିବାକୁ ପଡ଼ିବ ଏବଂ ସୁଇଟ୍ ହୋମ୍ ସ୍ୱର୍ଗର ରାଜତ୍ୱକୁ ମନେ ପକାଇବାକୁ ହେବ। ଯେପରି ନୂଆ ଘର ତିଆରି କରିଲେ ବୁଦ୍ଧିରେ କେବଳ ନୂଆ ଘର ହିଁ ମନେ ପଡ଼ିଥାଏ। ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ବାବା ସମସ୍ତଙ୍କର ସଦ୍ଗତିଦାତା, ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବେ, ବାକି ଶରୀର ଏଠାରେ ନଷ୍ଟ ହୋଇଯିବ। ବାବାଙ୍କ ସ୍ମୃତିରେ ଆତ୍ମା ପବିତ୍ର ହୋଇଯିବ। ତେବେ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ଦେବତାମାନେ ପବିତ୍ର ଥାଆନ୍ତି ନା।
ମନ୍ଦିରରେ କେବେ ବି ବିଡ଼ି ତମାଖୁ ଆଦି ରଖାଯାଏ ନାହିଁ। ସେମାନେ ହେଉଛନ୍ତି ବୈଷ୍ଣବ, ତେଣୁ ସେହି ଦୁନିଆକୁ ବିଷ୍ଣୁପୁରୀ କୁହାଯାଏ। ତା ହେଉଛି ନିର୍ବିକାରୀ ଦୁନିଆ। ଇଏ ତ ବିକାରୀ ଦୁନିଆ। ଏବେ ନିର୍ବିକାରୀ ଦୁନିଆକୁ ଯିବାକୁ ହେବ। ବାକି ଅଳ୍ପ ସମୟ ଅଛି। ଏକଥା ନିଜେ ମଧ୍ୟ ଜାଣୁଛନ୍ତି। ଆଣବିକ ବୋମା ଦ୍ୱାରା ସବୁ ସମାପ୍ତ ହୋଇଯିବ। ବୈଜ୍ଞାନିକମାନେ କହୁଛନ୍ତି ଯେ ଆମକୁ କେହି ଯେମିତି ପ୍ରେରଣା କରୁଛନ୍ତି, ସେଥିପାଇଁ ଆମେ ତିଆରି କରୁଛୁ। ଜାଣୁଛନ୍ତି ଯେ ଏହାଦ୍ୱାରା ନିଜ କୂଳର ବିନାଶ ହୋଇଯିବ, କିନ୍ତୁ ତିଆରି ନକରି ରହିପାରୁନାହାନ୍ତି। ଶଙ୍କର ଦ୍ୱାରା ବିନାଶ, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ। ଏହି ଜ୍ଞାନ ଯଜ୍ଞରୁ ହିଁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ଏବେ ତୁମେ ସ୍ୱର୍ଗର ମାଲିକ ହେବା ପାଇଁ ପାଠ ପଢ଼ୁଛ। ଏହି ପୁରୁଣା ଦୁନିଆ ଶେଷ ହୋଇ ନୂଆ ଦୁନିଆ ହୋଇଯିବ। ଏହି ଚକ୍ର ଘୁରି ଚାଲିଛି। ହିଷ୍ଟ୍ରି ମଷ୍ଟ ରିପିଟ୍, ଅର୍ଥାତ୍ ସୃଷ୍ଟିର ଇତିହାସ ପୁନରାବୃତ୍ତି ନିଶ୍ଚିତ ହେବ। ତେବେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ପରେ ପୁଣି ଚନ୍ଦ୍ରବଂଶୀ କ୍ଷତ୍ରିୟ ଧର୍ମ, ଇସଲାମୀ ବୌଦ୍ଧି ଆସିଲେ। ପୁଣି ଯେଉଁମାନେ ପ୍ରଥମ ନମ୍ବର ଥିଲେ ସେମାନେ ନିଶ୍ଚିତ ଆସିବେ, ଆଉ ସବୁ ବିନାଶ ହୋଇଯିବ। ତୁମମାନଙ୍କୁ କିଏ ପାଠ ପଢ଼ାଉଛନ୍ତି? ନିରାକାର ଶିବ ବାବା। ସିଏ ହିଁ ଶିକ୍ଷକ ଏବଂ ସଦ୍ଗୁରୁ, ଯିଏକି ଏଠାକୁ ଆସିବା ମାତ୍ରେ ପାଠ ପଢ଼େଇବା ଆରମ୍ଭ କରିଦିଅନ୍ତି। ତେଣୁ ଲେଖା ହୋଇଛି ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଏବଂ ଗୀତା ଜୟନ୍ତୀ ହିଁ ଶ୍ରୀକୃଷ୍ଣ ଜୟନ୍ତୀ। ଶିବ ବାବା ଏବେ ସତ୍ୟ ଯୁଗର ସ୍ଥାପନା କରୁଛନ୍ତି, ଯାହାଙ୍କୁ କୃଷ୍ଣପୁରୀ କୁହାଯାଉଛି। ଏବେ ତୁମକୁ କୌଣସି ସାଧୁ ସନ୍ଥ ମନୁଷ୍ୟ ପାଠ ପଢ଼ଉନାହାନ୍ତି। ସିଏ ହେଉଛନ୍ତି ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ଅବିନାଶୀ ପିତା, ଯିଏକି ତୁମମାନଙ୍କୁ 21 ଜନ୍ମର ବର୍ଷା ଦେଉଛନ୍ତି। ବିନାଶ ତ ନିଶ୍ଚିତ ହେବ। ଏହି ସମୟ ପାଇଁ ହିଁ କୁହାଯାଏ, କାହାର ମାଟି ତଳେ ପୋତି ହୋଇଯିବ, କାହାର ରାଜା ଖାଇଯିବ, ଚୋର ମଧ୍ୟ ବହୁତ ନେଇଯିବେ, ନିଆଁ ଲାଗିଯିବ। ଏହି ଯଜ୍ଞରେ ସବୁ ସୁହା ହୋଇଯିବେ। ଏବେ କିଛି କିଛି ନିଆଁ ଲାଗିବ, ପୁଣି ବନ୍ଦ ହୋଇଯିବ। ବାକି ଅଳ୍ପ ସମୟ ଡେରି ଅଛି। ସମସ୍ତେ ପରସ୍ପର ଭିତରେ ଲଢ଼େଇ କରିବେ, ଯାହାଙ୍କୁ ଛଡ଼ାଇବାକୁ କେହି ରହିବେ ନାହିଁ। ରକ୍ତର ନଦୀ ପରେ ପୁଣି ଦୁଧର ନଦୀ ବୋହିବ। ଏହାକୁ ରକ୍ତପାତର ଖେଳ କୁହାଯାଏ। ସନ୍ତାନମାନେ ଏସବୁର ସାକ୍ଷାତକାର ମଧ୍ୟ କରିଛନ୍ତି, ପୁଣି ଏଇ ଆଖିରେ ଦେଖିବେ। ତେବେ ବିନାଶ ପୂର୍ବରୁ ବାବାଙ୍କୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ଆତ୍ମା ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ବାବା ନୂଆ ଦୁନିଆ ସ୍ଥାପନା କରିବା ପାଇଁ ତୁମକୁ ପ୍ରସ୍ତୁତ କରୁଛନ୍ତି। ରାଜଧାନୀ ସମ୍ପୂର୍ଣ୍ଣ ସ୍ଥାପନ ହୋଇଗଲେ ପୁଣି ବିନାଶ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବିଷ୍ଣୁପୁରୀକୁ ଯିବା ପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ପାବନ ହେବାକୁ ପଡ଼ିବ। ଅଶୁଦ୍ଧ ଖାଦ୍ୟ ପାନୀୟ ସବୁ ତ୍ୟାଗ କରିବାକୁ ହେବ। ବିନାଶ ପୂର୍ବରୁ ନିଜର ସବୁକିଛି ସଫଳ କରିବାକୁ ହେବ। ନମ୍ବର 2, ଶୀଘ୍ର ଶୀଘ୍ର ପାଠ ପଢ଼ି ବୁଦ୍ଧିମାନ ହେବାକୁ ପଡ଼ିବ। କୌଣସି ପ୍ରକାରର ବିକର୍ମ ନ ହେଉ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବରଦାନ, ତ୍ୟାଗ ଏବଂ ତପସ୍ୟା ଦ୍ୱାରା ସେବା କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ସଚ୍ଚା ସେବାଧାରୀ ହୁଅ। ସେବା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାର ମୁଖ୍ୟ ଆଧାର ହେଲା ତ୍ୟାଗ ଏବଂ ତପସ୍ୟା। ତ୍ୟାଗ ଅର୍ଥାତ୍ ମନର ସଂକଳ୍ପରେ ମଧ୍ୟ ତ୍ୟାଗ। କୌଣସି ପ୍ରକାରର ପରିସ୍ଥିତି କାରଣରୁ, ମର୍ଯ୍ୟାଦା କାରଣରୁ ବାଧ୍ୟତାମୂଳକ ଭାବରେ ତ୍ୟାଗ କରିବାକୁ ତ୍ୟାଗ କୁହାଯାଏ ନାହିଁ। ସେଥିପାଇଁ ନିଜର ଜ୍ଞାନ ସ୍ୱରୂପ ସ୍ଥିତି ଦ୍ୱାରା ସଂକଳ୍ପରେ ମଧ୍ୟ ତ୍ୟାଗୀ ହୁଅ ଏବଂ ତପସ୍ୱୀ ଅର୍ଥାତ୍ ସର୍ବଦା ବାବାଙ୍କର ଲଗନରେ ଲଭଲିନ ରହୁଥିବା, ସ୍ନେହରେ ବୁଡ଼ି ରହୁଥିବା ତଥା ଜ୍ଞାନ, ପ୍ରେମ, ଆନନ୍ଦ, ସୁଖ ଏବଂ ଶାନ୍ତିର ସାଗରରେ ସମାହିତ ହୋଇଯାଇଥିବା ଆତ୍ମା। ଏହିଭଳି ତ୍ୟାଗୀ ତପସ୍ୱୀ ଆତ୍ମାମାନେ ହିଁ ସେବାରେ ସଫଳତା ପ୍ରାପ୍ତ କରୁଥିବା ସଚ୍ଚା ସେବାଧାରୀ ଅଟନ୍ତି। ସ୍ଲୋଗାନ, ନିଜର ତପସ୍ୟା ଦ୍ୱାରା ଶାନ୍ତିର ତରଙ୍ଗ ଖେଳେଇବା ହିଁ ବିଶ୍ୱ ସେବାଧାରୀ ହେବା। ଆଚ୍ଛା, ଓମ୍ ଶାନ୍ତି।